ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ 2025 ଜାନୁଆରୀ ମାସର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରକୁ କ୍ୱିକ୍ ରିଭିଜନ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, who has been appointed as Lebanon's new prime minister? Correct answer ହେବା ଦରକାର ନୱାଫ ସଲମ। ନୱାଫ ସଲମ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସିମିଲାରଲି ନ୍ୟୁ ପ୍ରେସିଡେଣ୍ଟ ବି ହେଇଛନ୍ତି ଲେବାନନର, ତାଙ୍କ ନାଁ ହେଉଛି Joseph Aoun. Joseph Aoun direct question ଆପଣ ଏକ୍ଜାମରେ ଦେଖିପାରନ୍ତି। Which organization announced a new mission to protect undersea cables in the Baltic Sea region? କେଉଁ ଅର୍ଗାନାଇଜେସନ ରିସେଣ୍ଟଲି ଆନାଉନ୍ସ କରିଛି ଗୋଟେ ନୂଆ mission to protect undersea cables in the Baltic Sea region? ୟାର କରେକ୍ଟ ଆନ୍ସର ହେଉଛି ନାଟୋ। କରେକ୍ଟ ଆନ୍ସର ହେଉଛି ନାଟୋ। ନାଟୋର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଉଛନ୍ତି Mark Rutte. Mark Rutte. Most important, Mike Johnson ନାଁଟା ଟିକେ ମନେ ରଖିବେ। ମୁଁ ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାବିନେଟ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ବଟ୍ ସେଥିରେ ମୁଁ ମାଇକ୍ ଜନସନଙ୍କ ବିଷୟରେ କିଛି ବି କହିନି। ତ ମାଇକ୍ ଜନସନ ହେଉଛନ୍ତି a Republican from Louisiana, was re-elected as Speaker of the US House of Representatives. ମନେ ରହିଲା, Mike Johnson, Speaker of the US House of Representatives. Clear? Now, Shigemi Fukaori. Shigemi Fukaori, a Nagasaki atomic bombing survivor, ମାନେ ଓଭିୟସଲି ଜାପାନରୁ ବିଲଙ୍ଗ କରୁଛନ୍ତି। ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ସେ ତାଙ୍କର ଲାଇଫ୍ ସାରା ପିସ୍ ପ୍ରମୋଟ କରୁଥିଲେ, ତା ସହିତ ନ୍ୟୁକ୍ଲିୟର ଡିସାର୍ମାମେଣ୍ଟକୁ କେମିତି ବନ୍ଦ କରାଯିବ, ମାନେ ନ୍ୟୁକ୍ଲିୟର ଡିସାର୍ମାମେଣ୍ଟର ଅର୍ଥ ହିଁ ହେଉଛି ନ୍ୟୁକ୍ଲିୟର ୟୁଜ୍ କେମିତି ବନ୍ଦ କରାଯିବ, ତାକୁ ନେଇକି ଆୱାରନେସ୍ କ୍ୟାମ୍ପେନ୍ କରୁଥିଲେ। ବୁଝିହେଲା? Next, which country sworn in Nicolas Maduro for a third term amid electoral controversy? ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ମୁଁ ରିସେଣ୍ଟଲି ପିଏମ୍ ଏବଂ ପ୍ରେସିଡେଣ୍ଟଙ୍କ ଲିଷ୍ଟକୁ ନେଇକି ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଗୋଟେ ଦୁଇଟା ମୋର ଭୁଲ ହେଇଯାଇଥିଲା, ଅପଡେଟ୍ କରିନଥିଲି। ବାଇ ଦ we, ସେଇଥିରେ କମେଣ୍ଟ ସେକ୍ସନରେ ମୁଁ କରେକ୍ସନ୍ କରିକି କମେଣ୍ଟ କରିକି ପିନ୍ କରିଦେଇଥିଲି ଏବଂ ଟେଲିଗ୍ରାମରେ ମଧ୍ୟ ମୁଁ କହିଦେଇଥିଲି। ଏଇ ଜାଗାରେ ଜିନିଷ କ'ଣ ଶୁଣନ୍ତୁ। ନିକୋଲାସ ମାଦୁରୋ ଇଏ ପ୍ରେସିଡେଣ୍ଟ ହେଇଛନ୍ତି ଭେନେଜୁଏଲାର ଥାର୍ଡ ଟର୍ମ ପାଇଁ, କିନ୍ତୁ ଏଇ ଜାଗାରେ ଏଡମୁଣ୍ଡୋ ଗୋଞ୍ଜାଲିଜ, ମୁଁ ଏଇ ଯେଉଁ ପିଏମ୍ ପ୍ରେସିଡେଣ୍ଟ ଭିଡ଼ିଓରେ କହିଦେଇଥିଲି ଏଡମୁଣ୍ଡୋ ଗୋଞ୍ଜାଲିଜ, ରିଜନ୍ ଦେଖନ୍ତୁ। ଏଇ ଜାଗାରେ ନିକୋଲାସ ମାଦୁରୋ ତ ଜିତିଲେ ଅନ୍ ପେପର ଏବଂ ରୁଲିଂ ଗଭର୍ଣ୍ଣମେଣ୍ଟ ତାଙ୍କର ହିଁ ଥିଲା, କିନ୍ତୁ ଅପୋଜିସନରେ ଏଡମୁଣ୍ଡୋ ଗୋଞ୍ଜାଲିଜ ତାଙ୍କର ପାର୍ଟି ଥିଲା ଏବଂ ଇଲେକ୍ସନଟା ଫେୟାର ହେଇନି ବୋଲି କ୍ଲେମ୍ କରାଗଲା। ତା ସହିତ ୟୁଏସ୍ର ଇଣ୍ଟରଭିନ୍ ଥିଲା। ୟୁଏସ୍ ବି ରେକଗ୍ନାଇଜ୍ କରୁନି ଯେ ନିକୋଲାସ ମାଦୁରୋ ଜିତିଲେ ବୋଲି। ସିମିଲାରଲି ଅପୋଜିସନ ବି ମାନୁନି ଯେ ନିକୋଲାସ ମାଦୁରୋ ଜିତିଲେ ବୋଲି। ତ ଏଡମୁଣ୍ଡୋ ଗୋଞ୍ଜାଲିଜ ସେ ନିଜକୁ କ୍ଲେମ୍ କରୁଛନ୍ତି ଆଜ୍ ପ୍ରେସିଡେଣ୍ଟ ଭାବରେ। ବୁଝି ହେଉଛି ନା ନାଇଁ କିଛି? ଏ ତାଙ୍କର ଇଣ୍ଟରିମ୍ ମ୍ୟାଟର ହେଇଯାଉଛି, ଆମେ ଏତେ ଡିଟେଲ୍ସ ଯିବା ଦରକାର ନାହିଁ। କେବଳ ଏତିକି ମନେ ରଖିଥାନ୍ତୁ, ନିକୋଲାସ ମାଦୁରୋ ଥାର୍ଡ ଟାଇମ୍ ପାଇଁ ପ୍ରେସିଡେଣ୍ଟ ହେଲେ, କିନ୍ତୁ ଏଡମୁଣ୍ଡୋ ଗୋଞ୍ଜାଲିସଙ୍କ ନାଁ ବି ଟିକେ ମାଇଣ୍ଡରେ ରଖିଥିବେ। କ୍ଲିୟର? ଠିକ୍ ଅଛି। 46th president ହେଲେ କିଏ? ନିକୋଲାସ ମାଦୁରୋ, ଭେନେଜୁଏଲାର। ଏସବୁ କଥା ଭେନେଜୁଏଲାର ପଡ଼ିଛି। Where was the India Pavilion at a Heimtextil 2025 inaugurated by the Minister of Textile? Heimtextil ଗୋଟେ ଇଭେଣ୍ଟ, ଇଏ ଜର୍ମାନୀରେ ହେଉଥିଲା। ଜର୍ମାନୀର କେଉଁ ଜାଗାରେ? ଫ୍ରାଙ୍କଫର୍ଟ। ଫ୍ରାଙ୍କଫର୍ଟ ମନେ ରହିଲା। ଏ ଜାଗାରେ ଇଣ୍ଡିଆର ଗୋଟେ ପାଭିଲିୟନ ଇନାଗୁରେଟ୍ କରାଯାଇଛି ମିନିଷ୍ଟର ଅଫ୍ ଟେକ୍ସଟାଇଲଙ୍କ ଦ୍ୱାରା। Which country declared a 60-day state of emergency in seven provinces due to rising crime and armed groups? 60-day state of emergency କିଏ ଡିକ୍ଲେୟାର କରିଛି? ୟାର କରେକ୍ଟ ଆନ୍ସର ହେଉଛି ଇକ୍ୱାଡର। ଇକ୍ୱାଡର ହେଉଛି ସାଉଥ ଆମେରିକା କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି। ପ୍ରେସିଡେଣ୍ଟ ହେଉଛନ୍ତି ଇକ୍ୱାଡରର କିଏ? ଡାନିଏଲ ନୋବୋଆ। କ୍ଲିୟର? ଠିକ୍ ଅଛି। ସେଥିରେ କ୍ରାଇମ୍ ରେଜ୍ ହେଉଛି, ତା ସହିତ ଆର୍ମ ଗ୍ରୁପ୍ସ ସେପାରେଟ୍ ସେପାରେଟ୍ ହେଇକି ସେମାନଙ୍କର ବି ସଂଖ୍ୟା ବଢୁଛି। That's Y emergency declare କରାଯାଇଛି। In which country did the Prime Minister announce his resignation as leader of the ruling party? ବହୁତ ନ୍ୟୁଜ୍ରେ ସମସ୍ତେ ଜାଣିଥିବେ, ପିକ୍ଚର ଦେଖିକି ବି ଆନ୍ସର ଜାଣିସାରିଥିବେ। କାନାଡା ହବ କରେକ୍ଟ ଆନ୍ସର, କାନାଡା। ଜଷ୍ଟିନ୍ ଟ୍ରୁଡୋ ସେ ରେଜିଗ୍ନେସନ୍ ଦେଇଛନ୍ତି, ବଟ୍ ଯେପର୍ଯ୍ୟନ୍ତ ଆଉ ଜଣେ ନ ଆସିଛି ସେ ପର୍ଯ୍ୟନ୍ତ ସେ ରହିବେ। ଅପୋଜିସନରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ହଉ କି ସୋସିଆଲ ମିଡ଼ିଆରେ ହଉ, ଯିଏ ଅପୋଜିସନ ପାର୍ଟିର ଲିଡର ତାଙ୍କ ନାଁ କ'ଣ? ପିଏରେ ପୋଲିଭିୟର। ପିଏରେ ପୋଲିଭିୟର ନାଁଟା ଟିକେ ମନେ ରଖିଥିବେ। Which country is currently, by the way, ଏ ଜାଗାରେ ରେଜିଗ୍ନେସନ୍ କ'ଣ ପାଇଁ ସେ ଦେଲେ? ତାଙ୍କର ହିଁ ପାର୍ଟି ଲୋକ କହିଲେ ଯେ ରେଜିଗ୍ନେସନ୍ ଦେବା ପାଇଁ ମୋଷ୍ଟଲି। ଠିକ୍ ଅଛି। Which country is currently experiencing a humanitarian crisis due to the conflict between its army and rapid support forces? Conflict କାହା କାହା ମଧ୍ୟରେ? ସେଇ ଦେଶର ଆର୍ମି ଏବଂ ରାପିଡ ସପୋର୍ଟ ଫୋର୍ସେସ୍ ମଧ୍ୟରେ। କେଉଁ ଜାଗାରେ? ସୁଦାନ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇଏ। କ'ଣ ପାଇଁ ନା 12 ମିଲିୟନ ପିପୁଲ ଡିସପ୍ଲେସ୍ ହେଉଛନ୍ତି। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଇଏ, ବହୁତ important. Next, which country has recently become the 10th full member of the BRICS group?
ଏ ତ ସମସ୍ତେ ଜାଣିଥିବେ, ମେ ବି ଡାଇରେକ୍ଟ ଏକ୍ଜାମିନର ଆପଣଙ୍କୁ ପଚାରି ବି ଦେଇପାରେ। କରେକ୍ଟ ଆନ୍ସର ହେବ Indonesia. Correct answer will be Indonesia. ଠିକ ଅଛି। Which country launched child marriage free campaign to end child marriage? ୟାର କରେକ୍ଟ ଆନ୍ସର ହେବ ନେପାଳ। ମନେ ରଖିଥିବେ Nepal. Prime Minister KP Sharma Oli aims to eradicate child marriage and promote children's rights. Clear? ଠିକ ଅଛି। Next. Which country introduced a 1% tourist tax on lodging costs to support tourism infrastructure starting in 2025? 1% tourist tax on lodging cost. ୟାର କରେକ୍ଟ ଆନ୍ସର ହେଉଛି ରଷିଆ। କ୍ଲିୟର? ଠିକ ଅଛି। Next. Recently, who has published the Global Cooperation Barometer 2025 second edition? ବଡ଼ ଅର୍ଗାନାଇଜେସନ ଲଞ୍ଚ କରିଛି, that's why important ରହିବ। ୟାର କରେକ୍ଟ ଆନ୍ସର ହେଉଛି WEF, World Economic Forum. World Economic Forum. Clear? Which country recently celebrated 60 years of a diplomatic ties with India, unveiling a commemorative logo? Logo ତ ଲଞ୍ଚ କରାଗଲା, ଠିକ ଅଛି। ଜାଣିଥିବା ଦରକାର ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଥିଲେ ଇଣ୍ଡିଆ ଭିଜିଟ୍ରେ, ସାନମୁଗରତ୍ନମ। ତାପରେ ଓଡ଼ିଶାକୁ ବି ଆସିଥିଲେ। Clear? 60 year of diplomatic relation between India and Singapore. Which country launched Pakistan's first indigenous electro-optical satellite on January 17, 2025? ପାକିସ୍ତାନର ଫାର୍ଷ୍ଟ ଇଣ୍ଡିଜିନିୟସ୍ ଇଲେକ୍ଟ୍ରୋ ଅପ୍ଟିକାଲ ସାଟେଲାଇଟ୍ କିଏ ଲଞ୍ଚ କରିଛି? ଚାଇନା। ମନେ ରଖିବେ ଚାଇନା। କ୍ଲିୟର? ନେକ୍ସଟ। ସେ ମିସାଇଲର କାମ କ'ଣ, ସେ କ'ଣ କରିବ, ଏ ଜାଗାରେ ସବୁ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ବି ଆପଣ ପଢ଼ିପାରିବେ। Which aerospace company successfully launched the New Glenn rocket on its maiden test flight? New Glenn rocket ନାଁଟା ଟିକେ ମନେ ରଖିଥିବେ, Glenn, Blue Origin, Jeff Bezos. Jeff Bezos ଯେମିତି ସ୍ପେସ୍ ଏକ୍ସ ଏଲନ୍ ମସ୍କର, ସେମିତି ଜେଫ୍ ବେଜୋସ୍ଙ୍କର ବ୍ଲୁ ଅରିଜିନ୍, ସିଏ ବି ଏମିତି ମାର୍କେଟକୁ ଆଣୁଛନ୍ତି, space market. Clear? Next. Where is the World Economic Forum 2025 which Union Minister Ashwini Vaishnaw is attending? Already ସରିଲାଣି, being held. କୋଉ ଜାଗାରେ ହେଇଥିଲା actually World Economic Forum 2025 ର meets? ୟାର କରେକ୍ଟ ଆନ୍ସର ହେଉଛି ଡାଭୋସ୍। ମନେ ରଖିଥିବେ କେଉଁ ଜାଗାରେ ହେଇଥିଲା, ଡାଭୋସ୍ରେ ହେଇଥିଲା। ଡାଭୋସ୍ କୋଉଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ବାଇ ଦ ୱେ, ଏ ଜାଗାରେ ମୁଁ କହିବା ପାଇଁ ଚାହୁଁଛି, ନ୍ୟାସନାଲ କରେଣ୍ଟ ଆଫେୟାରରେ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଇନକ୍ଲୁଡ୍ କରୁଛି, ମାନେ ଯେଉଁ ଜାଗାରେ ବି ଇଣ୍ଡିଆର ଇନକ୍ଲୁଜନ ରହୁଛି କିମ୍ବା ଇଣ୍ଡିଆ ଧରିନିଅ ମଙ୍ଗୋଲିଆ ସହିତ କିଛି ଗୋଟେ ସାଇନ୍ କରିଛି, ଇଣ୍ଡିଆ ଧରିନିଅ ଜାପାନ ସହିତ କିଛି ସାଇନ୍ କରିଛି, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆପଣ ନ୍ୟାସନାଲ କରେଣ୍ଟ ଆଫେୟାରରେ ପାଇଯିବେ, ମାନେ ମୁଁ ଯେଉଁ PDF provide କରିଛି। କ୍ଲିୟର? କିନ୍ତୁ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରେ ଇଣ୍ଡିଆ ଲିଙ୍କ ନଥିବ, ମୁଁ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆସୁଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇକି ଆସିଛି। Clear? Next. What type of planet is K2-18b considered to be? Correct answer ହେବ ହେସିନ୍। କରେକ୍ଟ ଆନ୍ସର ହେବ ହେସିନ୍। କୁହାଯାଉଛି ଇଏ ଏଥିରେ ଲାଇଫ୍ ସପୋର୍ଟ କରିବ ବୋଲି। ୟାର ମାସ୍ କେତେ, ରାଡିୟସ୍ କେତେ, ଏସବୁ ମେନସନ୍ କରାଯାଇଛି। 8.6 times that of Earth, 2.6 times that of Earth ରେଡିୟସ୍ରେ ଏବଂ ମାସ୍ରେ। କ୍ଲିୟର? ଏଥିରେ କ'ଣ କ'ଣ ସବୁ ଅଛି etcetera, methane, carbon dioxide and dimethyl sulphide, ଏସବୁ ବି କୁହାଯାଉଛି ଏବଂ ଲାଇଫ୍ ପସିବୁଲ୍ ବୋଲି କୁହାଯାଉଛି। ଠିକ୍ ଅଛି। Next. Which country completed the world's longest expressway tunnel? Longest expressway tunnel. One and only, that is China. One and only, that is China. ତାର ଲେନ୍ଥ ହେଉଛି 22.13 କିଲୋମିଟର। ଠିକ୍ ଅଛି। କେଉଁ ମାଉଣ୍ଟେନ୍ ପାଖରେ? ତିଆନସାନ ମାଉଣ୍ଟେନ୍ ପାଖରେ। Which country has signed a 20-year strategic partnership treaty with Russia on January 17, 2025? 20 ବର୍ଷ strategic partnership କିଏ ସାଇନ୍ କରିଛି ରଷିଆ ସହିତ? That is Iran. That is Iran. Pezeshkian, something like that, Iran ର ପ୍ରେସିଡେଣ୍ଟଙ୍କ ନାଁ। Zoran Milanovic has been elected as president of which country in January 2025? Zoran Milanovic. Question ଆସିପାରେ ଡାଇରେକ୍ଟ, ମନେ ରଖିଥିବେ। କ୍ରୋଏସିଆ। କ୍ରୋଏସିଆର କ୍ୟାପିଟାଲ ହେଉଛି ଜାଗ୍ରେବ। ମନେ ରହିଲା, Zoran, Croatia, Zagreb. Where has the peace deal between Israel and a militant Palestine group Hamas been signed? ୟାର ଆଉଟପୁଟ୍ କ'ଣ ହେଲା ସେ ସବୁ ଡିଫରେଣ୍ଟ କଥା, ବଟ୍ କୋଉ ଜାଗାରେ ସାଇନ୍ କରାଗଲା ଇସ୍ରାଇଲ ଆଣ୍ଡ ପାଲେସ୍ତିନ ମଧ୍ୟରେ, ପାଲେସ୍ତିନ ଗ୍ରୁପ ହମାସ ମଧ୍ୟରେ? କରେକ୍ଟ ଆନ୍ସର ହେଉଛି କତାରର ଦୋହା। କତାରର ଦୋହା, ମନେ ରଖିଥିବେ ଏଇଟା।
Who recently released the report titled Prospects for Children in 2025: Building Resilient Systems for Children's Future? ଏଇଟା ଗୋଟେ ରିପୋର୍ଟଟେ ପବ୍ଲିଶ କରାଯାଇଛି ୟୁନିସେଫ୍ ଦ୍ୱାରା। କାହା ଦ୍ୱାରା? ୟୁନିସେଫ୍ ଦ୍ୱାରା। ଏଥିରେ କ'ଣ ସବୁ ମାନେ ଡାଟା ରହିଛି, ତା ଭିତରୁ କିଛିଟା ହାଇଲାଇଟ୍, ଯେମିତିକି the proportion of children affected by conflict has nearly doubled from 10 percentage in the 1990s to 19 percentage now. In 2023, over 473 million children, or more than 1 in 6 globally, lived in conflict zone. 2023ରେ over 473 million children, କିମ୍ବା ଆମେ କହିପାରିବା ପ୍ରତି ଛଅଟା ଚାଇଲ୍ଡରେ ଗୋଟେ ଚାଇଲ୍ଡ କନଫ୍ଲିକ୍ଟ ଜୋନ୍ରେ ରହୁଛି। ଠିକ୍ ଅଛି। Which lunar lander launched by SpaceX Falcon 9 successfully delivered payloads to the moon in 2025? ଏ ବି ବହୁତ ଇଣ୍ଟରେଷ୍ଟିଂ। ଡେଲିଭର କଲା କେତେଟା ନା 10ଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନଷ୍ଟ୍ରୁମେଣ୍ଟସ୍। କୋଉ ଜାଗାକୁ? ମୁନ୍ର ସର୍ଫେସ୍କୁ। ଏଇଟା ନାସାର ଗୋଟେ ମିଶନ, ବଟ୍ ଏ ଜାଗାରେ ହେଲ୍ପ କରିଛି କିଏ? ସ୍ପେସ୍ ଏକ୍ସ ଫାଲକନ୍ 9। ୟାର ନାଁ କ'ଣ? Blue Ghost Mission 1 and Resilience. Clear? Next. Recently, the former Prime Minister of which country has been sentenced to 12 years jail? ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସିଯାଇପାରେ, ମନେ ରଖିଥିବେ ପାକିସ୍ତାନ। ପାକିସ୍ତାନର Prime Minister, former Prime Minister Imran Khan and his wife Bushra Bibi, ତାଙ୍କୁ 14 ବର୍ଷ ଆଣ୍ଡ 7 ବର୍ଷ ରେସ୍ପେକ୍ଟିଭଲି ପ୍ରିଜନ ମାନେ ପ୍ରିଜନ କରାଯିବ। ବୁଝି ହେଉଛି ନା ନାହିଁ? ମାନେ ଜେଲ୍ ହବ ତାଙ୍କୁ। ସେ କେତେ ଟଙ୍କା ଠକିଥିଲେ, କ'ଣ ନାହିଁ, ଏସବୁ ଡିଟେଲ୍ସ ସେ ଜାଗାରେ ମେନସନ୍ କରାଯାଇଛି, ଆମେ ପଢ଼ି ବି ସାରିଥିଲେ। ଠିକ୍ ଅଛି। ତା ଭିତରୁ ଅଲ୍ କାଦିର ଟ୍ରଷ୍ଟ ନାଁଟା ଟିକେ ମନେ ରଖିଥିବେ, ୟା ଥ୍ରୁରୁ ଠକା ଯାଇଥିଲା ବୋଲି କୁହାଯାଉଛି, କ୍ଲେମ୍ କରାଯାଉଛି। Next. Which country is enforcing a ban on facial coverings and implementing pension increases starting January 1, 2025? Facial covering କୁ ବ୍ୟାନ୍ କରୁଛି ଏବଂ ଇମ୍ପ୍ଲିମେଣ୍ଟ କରୁଛି ପେନସନ୍ ଇନକ୍ରିଜ୍ କୁ। ୟାର କରେକ୍ଟ ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ। କରେକ୍ଟ ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ। ବୁର୍କା ବନ୍ଦ କରୁଛି, ନିକାବ୍ସ ବନ୍ଦ କରୁଛି। ଏ ଜାଗାରେ ନିକାବଟା ଫାଷ୍ଟ ଯେଉଁ ଦେଖୁଛନ୍ତି, ଏଇଟା ହେଲା ନିକାବ, ବୁର୍କା ହେଉଛି ଏଇଟା। ବହୁତ ପ୍ରକାର ଥାଏ। ଏଟାକୁ ହିଜାବ କହନ୍ତି, ଏଟାକୁ ଚାଦର ବୋଲି କହନ୍ତି, ଏଇଟା ଦୁପଟ୍ଟା। କ୍ଲିୟର? ଠିକ୍ ଅଛି। Next. Which country has recently been admitted as a partner country of the BRICS bloc? New member ତ ଆମେ ଇଣ୍ଡୋନେସିଆ ଜାଣିଲେ, ଏ ଜାଗାରେ ପାର୍ଟନର କଣ୍ଟ୍ରି କଥା କହିଲା, that is different, Nigeria. ମନେ ରଖିଥିବେ Nigeria. Nigeria become the ninth, ମନେ ରଖିଥିବେ, ninth BRICS partner country. କାହାକୁ କାହାକୁ ଜଏନ୍ କଲା? Belarus, Bolivia, Cuba, Kazakhstan, Malaysia, Thailand, Uganda and Uzbekistan. According to the analysis done in January 2025, which country's Yala Glacier will disappear by 2040 due to climate change? 2040 ସୁଦ୍ଧା ୟାଲା ଗ୍ଲାସିୟର କେଉଁ କଣ୍ଟ୍ରିର ଡିସାପିୟର ହେବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର ହେଉଛି ନେପାଳ। କରେକ୍ଟ ଆନ୍ସର ହେଉଛି ନେପାଳ। ଠିକ୍ ଅଛି, clear. Next. Alexander Lukashenko has won the presidential election in which country? ଇଏ ସମସ୍ତେ ପଢ଼ି ସାରିଥିବେ, ମୁଁ ଗ୍ୟାରେଣ୍ଟି ଦେବି, ସମସ୍ତେ ଜାଣିଥିବେ। ଏହାର କରେକ୍ଟ ଆନ୍ସର ହେଉଛି ବେଲାରୁଷ। ସେଭେନ୍ଥ ଟାଇମ୍ ସେ ପ୍ରେସିଡେଣ୍ଟ ହେଲେ। କ୍ୟାପିଟାଲ ହେଉଛି ବେଲାରୁଷର କ'ଣ? Minsk. Michel Martin has become the new Prime Minister of which country? New Prime Minister of which country? Michel Martin, sorry, Michel କହୁଛି, ମାଇକେଲ ମାର୍ଟିନ। କରେକ୍ଟ ଆନ୍ସର ହେବ ଆୟାରଲାଣ୍ଡ। ମୋର ଏଇଟା ଟିକେ କନଫ୍ୟୁଜ୍ ହୁଏ ମୁଁ ସବୁବେଳେ, ମାଇକେଲ, ମିସେଲ, ଆୟାରଲାଣ୍ଡ। ଠିକ୍ ଅଛି, କ୍ଲିୟର। ସେକେଣ୍ଡ ଟାଇମ୍ ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଜାନୁଆରୀ ମାସରେ ଯେତିକି ବି ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଓଭିୟସଲି ଇମ୍ପୋର୍ଟାଣ୍ଟ ରହିବ। Georgia is the dash country in the world to be certified malaria free by WHO. କେତେ ନମ୍ବର କଣ୍ଟ୍ରି ହେଲା ୱାର୍ଲଡର ଯିଏକି ସର୍ଟିଫାଇଡ୍ ହେଲା ବାଇ WHO କ'ଣ ନା ମ୍ୟାଲେରିଆ ଫ୍ରି? ତ ଏହାର କରେକ୍ଟ ଆନ୍ସର ହେଉଛି 45th। ମନେ ରଖିଥିବେ, 45th। Where was the ninth foreign minister level meeting of the Quad foreign minister held in January 2025? Ninth foreign ministers level meeting କୋଉ ଜାଗାରେ ହେଲା? ତ କରେକ୍ଟ ଆନ୍ସର ହେଉଛି ଆମେରିକା ୱାସିଂଟନ ଡିସି ରେ। କ୍ଲିୟର? ଏଇ ମିଟିଂକୁ ହୋଷ୍ଟ କିଏ କରିଥିଲେ? ତାଙ୍କ ନାଁ ଟିକେ ମନେ ରଖିବେ, ମାର୍କୋ ରୁବିଓ। ଆମେ ପଢ଼ିଥିଲେ ମାର୍କୋ ରୁବିଓ କିଏ? US Secretary of State. Clear? ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ doctor S Jaishankar. In which country did the Ministry of Tourism participate in the Fitur Travel Fair in January 2025? ତ ଫିତୁର ଟ୍ରାଭେଲ ଫେୟାର ଏଇଟା କୋଉ ଜାଗାରେ ଚାଲିଥିଲା? ମନେ ରଖିଥିବେ, ସ୍ପେନରେ ଚାଲିଥିଲା। ଠିକ ଅଛି, ଆମର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ସେ ଜାଗାରେ ପାର୍ଟିସିପେଟ୍ କରିଥିଲା, ସ୍ପେନରେ ଫିତୁର।
Which country recently joined the Eurodrone Male RPAS program as an observer? ଆମ ଇଣ୍ଡିଆ ଏ ଜାଗାରେ ଆଜ୍ ଏ ଅବଜର୍ଭର ଭାବରେ ଯାଇଥିଲା ୟୁରୋଡ୍ରୋନ୍ ପ୍ରୋଗ୍ରାମରେ। ଏ ଜାଗାରେ ଏୟାରବସ୍, ଗୋଟେ ହ୍ୟୁଜ୍ ଜାଏଣ୍ଟ କମ୍ପାନୀ କହିପାରିବା, ସିଏ ତାର ଶୋକେସ୍ କରୁଥିଲା କ'ଣ କ'ଣ ତା ପାଖରେ ଅଛି, କ'ଣ ନାହିଁ। ବୁଝି ହେଉଛି ନା ନାହିଁ? ଏଇଟା ଗୋଟେ ତାର ପିକ୍ଚର ଦେଖିପାରୁଛନ୍ତି। ୟାର କାପାବିଲିଟି ହେଉଛି 2.3 ଟନ୍ସ କ୍ୟାରି କରିପାରିବ, ପେଲୋଡ୍ କ୍ୟାରି କରିପାରିବ ଏଇ ଡ୍ରୋନ୍। ତା ସହିତ endurance of 40 hours run. ବୁଝି ହେଉଛି ନା ନାହିଁ? ଧୀରେ ଧୀରେ ଡ୍ରୋନ୍ କେମିତି ରିପ୍ଲେସ୍ କରୁଛି, କାହାକୁ ରିପ୍ଲେସ୍ କରୁଛି? ମ୍ୟାନ୍ ମାନେ ପାଇଲଟକୁ ରିପ୍ଲେସ୍ କରୁଛି, ଠିକ୍ ଅଛି, ତା ସହିତ ରିପ୍ଲେସ୍ କରୁଛି ଅଦର ଫ୍ଲାଇଟ୍ସକୁ। Which country hosted the first international Pashmina festival? ଏ ପଶ୍ମିନା ଫେଷ୍ଟିଭାଲ ବି ବହୁତ ନ୍ୟୁଜ୍ ହେଇଥିଲା ଜାନୁଆରୀ ମାସରେ କହିବାକୁ ଗଲେ। କରେକ୍ଟ ଆନ୍ସର ହେବ ନେପାଳ, ସମସ୍ତେ ଜାଣିଥିବେ। Next, what is the top speed of the high speed rail connecting Abu Dhabi and Dubai? High speed rail connecting between Abu Dhabi and Dubai, ତାର ଟପ୍ ସ୍ପିଡ୍ କେତେ? ୟାର କରେକ୍ଟ ଆନ୍ସର ହେଉଛି 350 kilometer per hour. ଏ କଥା ଆନାଉନ୍ସ କିଏ କରିଛି? Etihad Rail. Which country recently benefited from the Indian Navy's hydrographic survey of a 25,000 square nautical mile? ଏ ଜାଗାରେ ଇଣ୍ଡିଆ 25,000 square nautical ମାଇଲର ହାଇଡ୍ରୋଗ୍ରାଫିକ୍ ସର୍ଭେ କଲା। ୟା ପାଇଁ ବେନିଫିଟ୍ ପାଇଲା କିଏ? ମରିସିୟସ୍। ମାନେ ମରିସିୟସ୍ ପାଇଁ ବି କିଛି କାମ କରିଦେଲା ବୋଲି କହିବାକୁ ଗଲେ ୟା ଅର୍ଥ। ବୁଝି ହେଉଛି ନା ନାହିଁ? Next, which country is currently experiencing an overwhelming outbreak of a human metapneumovirus, HMPV? ୟାର କରେକ୍ଟ ଆନ୍ସର ହେଉଛି ଚାଇନା, ସମସ୍ତେ ଜାଣିଥିବେ। Next, which country became the first South East Asian nation to legalize same sex marriage? ଇଏ ଫାର୍ଷ୍ଟ ଟାଇମ୍ ଆମେ ନ୍ୟୁଜ୍ରେ ଏଟାକୁ ଶୁଣିନେ। ଆମେ 2024 ଷ୍ଟାର୍ଟିଂରୁ ଏ ବିଷୟରେ ଶୁଣିଛେ, ମାନେ ଏଇ ଟାଇପ୍ର ବିଲ୍ ଆଣୁଛନ୍ତି, ଲିଗାଲାଇଜ୍ କରିବେ, ଏଇ ଟାଇପ୍ର। ଫାଇନାଲି ଲିଗାଲାଇଜ୍ ହେଲା। ତ ଏହାର କରେକ୍ଟ ଆନ୍ସର ହେଉଛି ଥାଇଲାଣ୍ଡ, ଜାନୁଆରୀ 23ରେ। ଠିକ୍ ଅଛି, ଜାନୁଆରୀ 23ରେ। ଡେଟ୍ ବି ମେ ବି ଇମ୍ପୋର୍ଟାଣ୍ଟ ରହିପାରେ। Next, on January 30, 2025, the World Health Organization declared Niger the first African country to eliminate onchocerciasis as a public health threat. Eliminate କଲା କେଉଁ country? Niger, first African country ଗୋଟେ ଡିଜିଜ୍ ଅଙ୍କୋସେରସିଆସିସ୍ ତାକୁ ଏଲିମିନେଟ୍ କଲା। ୟାର ଡିଫରେଣ୍ଟ ନାଁ ହେଉଛି ରିଭର ବ୍ଲାଇଣ୍ଡନେସ୍ ବି ୟାକୁ କୁହାଯାଉଛି। ଇଏ କାହା ଦ୍ୱାରା ହୁଏ? ପାରାସାଇଟ୍ ଦ୍ୱାରା ହୁଏ। ଠିକ୍ ଅଛି, କ୍ଲିୟର। ଇଏ ବ୍ଲାକ୍ ଫ୍ଲାଇସ୍ ଇଏ ଟ୍ରାନ୍ସମିଟ୍ କରେ actually. Clear. Next, which AI startup recently surpassed ChatGPT on the US App Store? ଇଏ କ୍ୱେଶ୍ଚନ୍ ବି ଆସିବାର ଚାନ୍ସେସ୍ ବହୁତ ଅଛି। DeepSeek AI, DeepSeek AI ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ, by the way. Clear? ChatGPT କୁ ସରପାସ୍ କଲା। Which country has declared 2025 as the year of community? ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ ଲାଗୁଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରିପାରିବେ। ୟାର କରେକ୍ଟ ଆନ୍ସର ହେବ UAE. Correct answer will be UAE. ଠିକ୍ ଅଛି, year of community UAE. Which city is home to Mubadala, the leading global sovereign investor in 2024? Global sovereign investor ମଧ୍ୟରେ ଲିଡ୍ କରୁଛି ମୁବାଦଲା। ଇଏ କେଉଁ ସିଟିର, କେଉଁ ଜାଗାର? କରେକ୍ଟ ଆନ୍ସର ହେଉଛି ଅବୁଧାବି। ଇଏ ଆରାଉଣ୍ଡ 29.2 ବିଲିୟନ ଡଲାରର ଇନଭେଷ୍ଟ କରିଛି ଏକ୍ରସ୍ 52 ଡିଲ୍ସରେ। ବହୁତ ବଡ଼ ଆମାଉଣ୍ଟ ସେ ଡିଲ୍ କରିଛି, ଇନଭେଷ୍ଟ କରିଛି। Which country has developed a seabed radar capable of tracking high altitude aircraft from underwater depth? କ'ଣ ଆକ୍ଚୁଆଲି ଜିନିଷ? ଇଏ ରହିଲା ଆମର ସି ଲେଭେଲ। ଏଠି ଗୋଟେ ଏୟାରକ୍ରାଫ୍ଟ ଯାଉଛି 5000 ମିଟର କିମ୍ବା 5 kilometer above the sea level ଏଠି ଏୟାରକ୍ରାଫ୍ଟ ଯାଉଛି। ଏଇ ପାଖରେ ଯେତେବେଳେ ସବମରିନ୍ ଯାଉଥିବ ସେ ଟ୍ରାକ୍ କରିପାରିବ। କିନ୍ତୁ ଏଇ ଯେଉଁ ସବମରିନ୍ ରିସେଣ୍ଟଲି ଡେଭଲପ୍ କରାଯାଇଛି, ଇଏ ସି ବେଡ୍ର 100 କହୁଛି, ସରି, 1000 ମିଟର ତଳକୁ କିମ୍ବା 1 କିଲୋମିଟର ତଳକୁ ଥାଇକି ମଧ୍ୟ ସେ ଟ୍ରାକ୍ କରିପାରିବ। ବୁଝି ହେଉଛି ନା ନାଇଁ ଡିଫରେନ୍ସ? କରେକ୍ଟ ଆନ୍ସର ହେଉଛି China. Correct answer will be China. Which state implemented the Healthy Homework Act effective January 1, 2025? Healthy Homework Act ମାନେ ଯେଉଁ ହୋମୱାର୍କ ଦିଆଯାଉଛି ପିଲାମାନଙ୍କୁ ସେଇଟା ଟିକେ ହେଲ୍ଦିରେ ରହିବ, ମାନେ କ'ଣ ବେଶୀ ଷ୍ଟ୍ରେସ୍ ଦିଆଯିବନି, ବେଶୀ ବର୍ଡନ ତାଙ୍କୁ ଫିଲ୍ କରାଯିବନି। ବୁଝି ହେଉଛି ନା ନାହିଁ? ଏ ଟାଇପ୍ର ଇନିସିଏଟିଭ୍ ନେଇଛି କାଲିଫର୍ଣ୍ଣିଆ। କ୍ଲିୟର? ନେକ୍ସଟ, Which company has partnered with X, ମାନେ Twitter ଯୋଉଟା କି, to introduce a real time payment system? ବର୍ତ୍ତମାନ ଇଏ ବି ମାନେ ଟ୍ୱିଟର ମାନେ ଏଲନ୍ ମସ୍କ ସିଏ ବି ଚାହୁଁଛନ୍ତି ମୋର ଗୋଟେ ସେମିତି ପେମେଣ୍ଟ ସିଷ୍ଟମ ରହୁ। ତ ସେ କାହା ସହିତ ମିଶିକି ନା ଭିଜା ସହିତ ମିଶିକି ଷ୍ଟାର୍ଟ କରୁଛନ୍ତି ପେମେଣ୍ଟ ସିଷ୍ଟମ ଗୋଟେ। Clear? X Money account. Which city has been declared the world's most polluted with a PM 2.5 levels peaking at 266 microgram per cubic meter? Clear? PM ହେଉଛି particulate matter. ତ ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ହେଉଛି ହନୋଇ, କାହାର କ୍ୟାପିଟାଲ? ଭିଏତନାମ। ଠିକ ଅଛି। Which country has recently started its tenure as a temporary member of the United Nations Security Council, UNSC? ୟାର ଟେମ୍ପୋରାରୀ ମେମ୍ବର ଭାବରେ ରିସେଣ୍ଟଲି କିଏ ଜଏନ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ପାକିସ୍ତାନ। ଠିକ ଅଛି, ପାକିସ୍ତାନ। କ୍ଲିୟର? ବାଇ ଦ we, ଏଇ ଜାଗାରେ ପରମାନେଣ୍ଟ ମେମ୍ବର କେତେ ଜଣ ଥାଆନ୍ତି? China, France, Russia, UK, US, ପାଞ୍ଚଟା ପରମାନେଣ୍ଟ ମେମ୍ବର, ଆଉ 10ଟା ଥାଆନ୍ତି ନନ୍ ପରମାନେଣ୍ଟ, ମାନେ ଟେମ୍ପୋରାରୀ ଯୋଉଟାକି। Clear? By the way, what is UN? United Nation କ'ଣ, ୟାର କ'ଣ କ'ଣ ସବୁ ବ୍ରାଞ୍ଚେସ୍ ହ୍ୟାଣ୍ଡସ୍ ଅଛି, କେବେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଲା, ୟାର ହିଷ୍ଟ୍ରି କ'ଣ ୟୁଏନ୍ କ୍ରିଏଟ୍ ହେବାର, ଏଇସବୁର ଡିଟେଲ୍ସ ନେଇକି ଗୋଟେ ଭିଡ଼ିଓ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ। Clear? In January 2025, Southern California is battling some of the most destructive wildfires in its history, with several major blazes wreaking havoc across Los Angeles County. ଦେଖ, କାଲିଫର୍ଣ୍ଣିଆ ଷ୍ଟେଟ୍, କାଉଣ୍ଟି ହେଲା ଲସ୍ ଆଞ୍ଜେଲସ୍। କାଉଣ୍ଟି ନୁହଁ, ମାନେ କହିପାରିବା ଗୋଟେ ସିଟି ଆଉ କ'ଣ। ଠିକ୍ ଅଛି। ତ ଏଇ ଜାଗାରେ ଫାୟାର ଲାଗିଛି, ସମସ୍ତେ ତ ଜାଣିଛନ୍ତି। ଏଥିରେ ଡେ ବାଇ ଡେ ଯେଉଁ ନମ୍ବର୍ସ ଇନକ୍ରିଜ୍ ହେଉଛି, ମାନେ ରେସିଡେଣ୍ଟସ୍ ମାନଙ୍କର ଟ୍ରାନ୍ସଫର ହଉ କିମ୍ବା କେତେ ଡ୍ୟାମେଜ୍ ହେଲା, ଡ୍ୟାମେଜ୍ର ଭ୍ୟାଲ୍ୟୁ, ଏଇସବୁ ଡେ ଟୁ ଡେ ଇନକ୍ରିଜ୍ ହେଉଛି। ତ ଏକ୍ଜାକ୍ଟଲି କିଛି କହିବାଟା ମୂର୍ଖାମି ହେବ ମୋ ପାଇଁ, ମାନେ ଯେହେତୁ ଚେଞ୍ଜେସ୍ ହେଉଛି ଇଏ। କେବଳ ଏତିକି ମନେ ରଖିଥାନ୍ତୁ, କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲେସରେ ୱାଇଲ୍ଡ ଫାୟାର। ଠିକ୍ ଅଛି, clear? Next. Recently, which country successfully tested the UAV 122 supersonic missile? UAV 122 supersonic missile. The correct answer ହେଉଛି ତୁର୍କୀ। Correct answer ହେଉଛି ତୁର୍କୀ। ୟାର ରେଞ୍ଜ ହେଉଛି 55 କିଲୋମିଟର। ଠିକ୍ ଅଛି, ନେକ୍ସଟ ଦେଖିବା। In which state did the first US human death In which state did the first US human death from H5N1 bird flu occur in 2025? 2025ରେ first US ର କେଉଁ ଜାଗାରେ human death H5N1 bird flu ପାଇଁ ଦେଖିବାକୁ ମିଳିଲା? ତ କରେକ୍ଟ ଆନ୍ସର ହେଉଛି ଲୁଇସିଆନା। ଲୁଇସିଆନା ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିପାରେ। Who was sworn in as the Ghana's president for second term after winning the December 2024 election? ଘାନାର president କିଏ ହେଲେ ସେକେଣ୍ଡ ଟର୍ମ ପାଇଁ? ତ କରେକ୍ଟ ଆନ୍ସର ହେବ ଜନ୍ ମାହାମା। ଜନ୍ ମାହାମା, ମନେ ରଖିବେ, ଜନ୍ ମାହାମା। କ୍ୟାପିଟାଲ ହେଉଛି ଘାନାର କ'ଣ? ଆକ୍ରା। Which country introduced a global first sanctions regime to combat illegal migration and disrupt smuggling operations? Smuggling କୁ ବନ୍ଦ କରିବା ପାଇଁ, ଇଲିଗାଲ ମାଇଗ୍ରେସନ କୁ ବନ୍ଦ କରିବା ପାଇଁ କିଏ ସାଙ୍କସନ୍ସ ଆଣିଛି? ଫର୍ଷ୍ଟ ସାଙ୍କସନ୍ସ ରେଜିମେ ଆଣିଛି କେଉଁ କଣ୍ଟ୍ରି? କରେକ୍ଟ ଆନ୍ସର ହେବ ୟୁକେ। ୟୁକେ ହିଁ ଫେସ୍ କରୁଛି ବହୁତ ଅଧିକ କହିବାକୁ ଗଲେ। ଏବେ ରିସେଣ୍ଟଲି ତ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଏଇ ପର୍ଟିକୁଲାରଲି ଇଲିଗାଲ ମାଇଗ୍ରେସନକୁ ନେଇକି କେତେ ଦେଶ ସବୁ ଚିନ୍ତାରେ ଅଛନ୍ତି। ୟୁକେର ପିଏମ୍ କିଏ? Keir Starmer. What global warming threshold was exceeded for the first time in 2024 as confirmed by scientists? 1.5 degree centigrade. 1.5 degree centigrade. ବହୁତ danger. Anyway, US President Donald Trump took significant steps towards reshaping the nation's cryptocurrency regulation, fulfilling his promise to overhaul US crypto policy quickly. The executive order laid out the creation of a cryptocurrency working group with a primary focus on proposing a new digital asset regulation and exploring the possibility of creating a national cryptocurrency stockpile.
କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ ଏଥିରେ? ରିସେଣ୍ଟଲି କେଉଁ country crypto currency working group create କରୁଛି, ଏମିତି ଫ୍ରେମ୍ ହେଇପାରେ। କିମ୍ବା କିଏ କ୍ରିଏଟ୍ କରିବାକୁ ଯାଉଛି ନ୍ୟାସନାଲ କ୍ରିପ୍ଟୋ କରେନ୍ସି ଷ୍ଟକ୍ ପାଇଲ୍, ବୁଝି ହେଉଛି ନା ନାହିଁ? ଇମ୍ପୋର୍ଟାଣ୍ଟ ରହିବ ଡୋନାଲ୍ଡ ଟ୍ରମ୍ପଙ୍କ ରିଲେଟେଡ୍ କିଛି ବି data. Which country is hosting the AI Action Summit attended by Prime Minister Narendra Modi in February 2025? AI Action Summit ଫ୍ରାନ୍ସରେ ହେବାକୁ ଯାଉଛି ଫେବୃଆରୀ 10ରୁ 11। କ୍ଲିୟର? ହୋଷ୍ଟ କିଏ କରୁଛନ୍ତି? Emmanuel Macron. Which country's population is aging 5 times faster than it is growing, according to the National Population Research Institute? Correct answer ହେଉଛି ଇରାନ। କରେକ୍ଟ ଆନ୍ସର ହେଉଛି ଇରାନ। ପ୍ରୋଜେକ୍ଟ କରାଯାଉଛି one third of its population projected to be 60 or older by 2050. NPCI, National Payment Corporation of India International, has a partner with UAE's fintech firm ଯାହାର ନାଁ ହେଉଛି ମ୍ୟାଗ୍ନାଟି। ଆମ ଇଣ୍ଡିଆର NPCI international UAE ର ମ୍ୟାଗ୍ନାଟି ସହିତ MOU sign କରୁଛି କିମ୍ବା ପାର୍ଟନରସିପ୍ କରୁଛି। କ'ଣ ପାଇଁ ନା UPI payments କାହା ଦ୍ୱାରା ହେଇପାରିବ ନା ଇଣ୍ଡିଆନ୍ ଟ୍ରାଭେଲର୍ସ ମାନଙ୍କ ଦ୍ୱାରା ହେଇପାରିବ UAE ରେ ବୋଲି। ବୁଝି ହେଉଛି? ନେକ୍ସଟ, ଟିକଟକ୍ ତାକୁ ବ୍ୟାନ୍ କରାଯାଇଥିଲା, ମାନେ ସଟଡାଉନ୍ କରିଦିଆଯାଇଥିଲା ୟୁଏସ୍ରେ, କିନ୍ତୁ ତାକୁ ପୁଣି ମାନେ ରିଭାଇଭାଲ କରାଗଲା, ମାନେ ରିଷ୍ଟୋର କରାଗଲା by new president Donald Trump. ଠିକ୍ ଅଛି। ବାଇ ଦ we, ଟିକଟକ୍ର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କିମ୍ବା କମ୍ପାନୀ କ'ଣ? ବାଇଟ୍ ଡ୍ୟାନ୍ସ। ମନେ ରଖିଥିବେ ବାଇଟ୍ ଡ୍ୟାନ୍ସ। ବହୁତ ଜଣ ଜାଣିନଥିବେ ଟିକଟକ୍ର ପ୍ୟାରେଣ୍ଟ ଇଏ ମାନେ କ'ଣ ବୋଲି। ବାଇଟ୍ ଡ୍ୟାନ୍ସ ମନେ ରଖିବେ ଏଇଟା ଟିକେ। ଠିକ୍ ଅଛି। ଯେମିତି ଆମର ଚାଟ୍ ଜିପିଟିର ପ୍ୟାରେଣ୍ଟ କମ୍ପାନୀ କିମ୍ବା ଅର୍ଗାନାଇଜେସନ୍ ହେଉଛି କ'ଣ? ଚାଟ୍ ଜିପିଟିର ଓପେନ୍ AI। Clear? Next. ଆଚ୍ଛା, ସରିଲା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.